ସିପ୍ ଭିତରେ ହିଁ ତାକୁ ରଖାଯାଇଛି, ଇଏ କରି ବନ୍ଦୀ ବନାଇକି କିଛି ସେମିତି କରିକି। ଆଉ ଆମେ ସବୁ ଜାଣିଛୁ ସେ ଜିନିଷକୁ କେମିତି ହ୍ୟାଣ୍ଡେଲ୍ କରେ, ବହୁତ ମ୍ୟାଚୁଅର୍। ଶେଷ ଥର ପାଇଁ ମୁଁ ସାର୍ଥକ ସହିତ କଥା ହେଇଥିଲି 2 ତାରିଖ ଦିନ ରାତି 10:30 ପାଖାପାଖି। ନିଶ୍ଚିତ ରୂପରେ ଗୋଟେ କିଛି ଗୋଟେ ରହସ୍ୟ ରହୁଛି ଯେଉଁଟା କମ୍ପାନୀ ଆମକୁ ଜଣାଉନାହିଁ।
ଓଡ଼ିଆ ପୁଅ ସାର୍ଥକ ମହାପାତ୍ର ମଝି ସମୁଦ୍ରରେ କୁଆଡ଼େ ନିଖୋଜ ହୋଇଗଲେ ଯେ ଗୋଟିଏ ମାଆର କୋଳଶୂନ୍ୟ ହୋଇଗଲା। ସାଙ୍ଗମାନେ ହରେଇ ଦେଲେ ନିଜ ପିଲାବେଳର ସାଙ୍ଗକୁ। ତାହେଲେ କେଉଁଠି ଅଛନ୍ତି ସାର୍ଥକ ମହାପାତ୍ର? କାହିଁକି ମିଳୁନାହାନ୍ତି? କମ୍ପାନୀ କାହିଁକି ସୂଚନା ଦେଉନି ପରିବାର ବର୍ଗଙ୍କୁ? ଏସବୁ ଘଟଣା ପଛରେ ଦାୟୀ କିଏ? ତ ସେସବୁର ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ତାଙ୍କର ପିଲାବେଳର ସାଙ୍ଗ, ଯିଏ ସାର୍ଥକ ମହାପାତ୍ରଙ୍କ ସହିତ ବଢ଼ିଛନ୍ତି, ଖେଳିଛନ୍ତି, ଆଉ ଯେତେବେଳେ ଆପ୍ରେଣ୍ଟିସ୍ ପାଇଁ ସେ ଯାଇଥିଲେ ସେତେବେଳରୁ ବି ସୂଚନା ତାଙ୍କ ପାଖରେ ଅଛି। ତ ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ହେଲା ଆକ୍ଚୁଆଲି? ସାର୍ଥକ ଆପଣ ପିଲାଦିନୁ ଜାଣିଛନ୍ତି, ସାର୍ଥକ ମଝି ସମୁଦ୍ରରେ ଗଲେ, ନିଜେ ନିଜେ ନିଖୋଜ ହେଇଗଲେ।
ଆମେ ବି, ମୋ ନାଁ ଶାଶ୍ୱତ ମହାଲିକ, ମୁଁ ତାର ପିଲାବେଳର ସାଙ୍ଗ। ଆମ ଘର ବି ଭଦ୍ରକ, ମାନେ ତାଙ୍କର ଆମ ପିଲା ଆମ ଗାଁ ବି ଭଦ୍ରକ, ଆମ ପାଖାପାଖି ଆମ ଘର। ତ ମୁଁ ତା ସହିତ ପିଲାବେଳଠୁ ମିଶିଛି। ଆଉ ଲାଷ୍ଟ ବି ମୁଁ ତା ସହିତ କଥା ହେଇଥିଲି 2 ତାରିଖ ଦିନ ରାତିରେ। ଆଉ ମୁଁ ମାନେ ଆମେ ଏଇଟା ବୁଝିପାରୁନୁ କି କ'ଣ ମାନେ ସେ ଜିନିଷଟା ହେଲା କ'ଣ। 2 ତାରିଖ ଦିନ ରାତିରେ ସେ ଏତେ ଭଲସେ ଆମ ସହିତ କଥା ହେଲା, ମୋ ସହିତ ବି କଥା ହେଇଛି ରାତିରେ, ତା ମାଆଙ୍କ ସହିତ ବି କଥା ହେଇଛି ରାତି 8:30 ପାଖାପାଖି, ମୋ ସହିତ 10:30 11ଟା ପାଖାପାଖି କଥା ହେଇଛି। ଆଉ ସବୁ ଜିନିଷ ନର୍ମାଲ୍ ଥିଲା। ସେ କହିଲା କି ମୁଁ ଏଇଠି ବାହାର ବସିଛି ରୁମ୍ରେ, ଆଉ ମୋତେ ପଚାରିଲା ମୋର ସବୁ ଇଏ କି କ'ଣ ଚାଲିଛି, ମୁଁ କଲେଜରେ ପଢ଼ୁଛି, ଇଞ୍ଜିନିୟରିଂ କରୁଛି। ଆଉ ସେ ସବୁ ଜିନିଷ ପଚାରିଲା ପରେ ସେ କହିଥିଲା ବି କି ତା ଅଜା ଏଇଠି ରହିଥିଲେ ଏଇଠି, ତ ସେମାନେ କିଛି ଦିନ ପରେ ପଳେଇଥିଲେ, ଭଦ୍ରକ ପଳେଇଥିଲେ। ତ କହିଲା କି ମାମା ଥିବ ଏକୁଟିଆ, ଯିବୁ ତା ପାଖକୁ ବୁଲିକି ଆସିବ, ତାକୁ ଭଲ ଲାଗିବ ଟିକେ, ସେସବୁ ଜିନିଷ କହିଲା। ତାପରେ ଆଉ ସେ କହୁଥିଲା ବି କି ତାର ଏଇଟା ଇଣ୍ଟର୍ନସିପ୍ ଚାଲିଥିଲା ଟାଇପ୍ର, ତ କ୍ୟାଡେଟ୍ ର୍ୟାଙ୍କରେ ସେ ଥିଲା, ତାର 18 ମାସ ସେଲିଂ ସରିଯାଇଥାନ୍ତା, ଏଇନା 16.5 ମାସ ଭଳିଆ ହେଇଯାଇଥିଲା, ଆଉ ମାର୍ଚ୍ଚ 15 ଭିତରେ ତାର ସରିଯାଇଥାନ୍ତା। ତ ଆମେ ବି ସେ ଆମକୁ ସେ ଅପଡ଼େଟ୍ ଦେଲା କି ସେ କିଛି କୋର୍ସର ବୁକିଂ କରିଅଛି ଦିଲ୍ଲୀରେ, ସେ ତ ସେଇଟା କଲେ ତାର ନେକ୍ସଟ ଡିଗ୍ରୀ ବି କ୍ଲିୟର୍ ହେବ। ତ ସେସବୁ ଆମକୁ କହିଥିଲା। ଯିଏ ଜଣେ ଏତେ ମ୍ୟାଚୁଅରଲି ସବୁ ପ୍ଲାନ୍ କରୁଛି ନିଜ ବିଷୟରେ, ସେ ମାନେ କ'ଣ ହେଲା, କେମିତି ମିଷ୍ଟେରିୟସଲି ଗୋଟେ ମିସିଂ ହେଇଗଲା। ସକାଳୁ ଆମକୁ ନ୍ୟୁଜ୍ ଆସୁଛି 3 ତାରିଖ ଦିନ କି ସେ ମିସିଂ ଅଛନ୍ତି ସିପ୍ରୁ। ତ ଆମେ ବି ବୁଝିପାରୁନୁ କି ମାନେ କ'ଣ ହେଲା। ଆଉ ତାଙ୍କ କମ୍ପାନୀ ତରଫରୁ ଯେଉଁ Anglo Eastern Shipping Management Company, ତାଙ୍କ ତରଫରୁ ବି ଗୋଟେ କିଛି ମାନେ କିଛି କନକ୍ଲୁଜିଭ୍ ଷ୍ଟେଟମେଣ୍ଟ ଆସୁନି, କିଛି ଗୋଟେ ମାନେ କି କ'ଣ ହେଇଛି ଜିନିଷଟା। ମାନେ ଆମେ କହିଦେବା କି ଆପଣ ଯେତେବେଳେ ଗୋଟେ ସ୍କୁଲରେ ଗୋଟେ ପିଲା ପଢ଼ୁଛି, ତାର ରେସ୍ପନ୍ସିବିଲିଟିଟା ହେଉଛି ଟିଚରମାନଙ୍କର କି ସ୍କୁଲର ଆଡ଼ମିନିଷ୍ଟ୍ରେସନର। ତ ସେଇଭଳିଆ ଯଦି ଗୋଟେ ସିପ୍ରେ ଗୋଟେ ଲୋକ ରହୁଛି, ତ ତାର ବି ମାନେ ରେସ୍ପନ୍ସିବିଲିଟିଟା ବି ହେଉଛି ସିପ୍ର କ୍ୟାପ୍ଟେନ୍ ହେଲା, ସିପ୍ର ଓନର୍ ହେଲା, ସିପ୍ର ସେ ଯେଉଁ ତାଙ୍କ କମ୍ପାନୀ ହେଲା ଆଙ୍ଗ୍ଲୋ ଇଷ୍ଟର୍ନ କମ୍ପାନୀ, ସେମାନେ ଖାଲି ମିସିଂ କହିଦେବାଟା ତାର ବିନା ରିଜନ୍ରେ, ସେଟା ଗୋଟେ ମାନେ କନକ୍ଲୁସିଭ୍ ନୁହଁ। ଆଉ
କେମିତି କିଛି ଜାଣିପାରିଲେନି? ଗୋଟେ ସମସ୍ତେ ଅଛନ୍ତି, ଗୋଟିଏ ନାବିକ ନିଖୋଜ ହେଇଯାଉଛନ୍ତି, କେହି କାହାକୁ କିଛି ପତ୍ତା ମିଳିଲାନି।
ହଁ, ସେଇଟା ବି ଆମେ ଜାଣିବାକୁ ଚାହୁଁଛୁ। ତ ଆମେ ସେଇଟା ବି ଜାଣିବାକୁ ଚାହୁଁଥିଲୁ ଘରେ, ଯେହେତୁ ଆମେ ତାଙ୍କଠୁ ମାଗିଥିଲୁ କିଛିଟା ଏଭିଡେନ୍ସ ଟାଇପ୍ର, କି CCTV ହଉ କି VDR ହଉ, ଭଏସ୍ ଡାଟା ରେକର୍ଡ଼ର ହଉ କି କ'ଣ ହେଲା। ତ ଆମେ ଫାଷ୍ଟ ଦିନ ଗୋଟେ ଲେଟର୍ ଆସିଥିଲା 3 ତାରିଖ ଦିନ କି ସେ ମିସିଂ ହେଲେ ଯେଉଁ, ସେଥିରେ ଲେଖା ହେଇଥିଲା କି ତାଙ୍କୁ ଲାଷ୍ଟ ବୋସୁନ୍ କରିକି ଗୋଟେ ର୍ୟାଙ୍କ ଥାଏ, ସିଏ ଦେଖିଥିଲେ ତାଙ୍କୁ ରୁମ୍ରୁ ମାନେ ରୁମ୍କୁ ଯିବାର, ରୁମ୍ ଭିତରକୁ ଯିବାର ସକାଳେ 6ଟା ବେଳେ। ବହୁତ ସାରା ପ୍ରଶ୍ନ ବି ଉଠୁଛି କି ମାନେ ସେଇ ଟାଇମ୍ରେ ତ ତାଙ୍କର ୱାଚ୍ ଟାଇମ୍ ଡ୍ୟୁଟି ଥିଲା, ତ ସେମାନେ ସେ ରୁମ୍ ଭିତରକୁ କ'ଣ ପାଇଁ ଯାଇଥିଲେ, ଆଉ ସେସବୁ ଜିନିଷ ବି ପ୍ରଶ୍ନ ଉଠୁଛି ତାର କି ଯାହାର କି ଆନ୍ସର୍ ଆମକୁ ମିଳିନି ଆଜି ଯାଏଁ କମ୍ପାନୀଠୁ। ଆଉ
ଯେତେବେଳେ ନିଖୋଜ ହେବାର ଖବର ପାଇଲେ, ସେମାନେ କାହିଁକି କୁହାଯାଉଛି you turn ନେଲାନି, ଖୋଜିଲାନି କାହିଁକି, ଏସବୁ କଥା ବି ପ୍ରଶ୍ନ ଉଠୁଛି।
ନା, ସେମାନେ ନେଇଥିଲେ ୟୁଟର୍ନ। ସେମାନେ 4 ଦିନ ଧରି ସେଇଠି, ମାନେ ସେଇ ଯେଉଁ ଜାଗାରେ ସେ ଯେଉଁ କୋଅର୍ଡିନେଟ୍ସରେ ସେ ହଜିଥିଲା, ସେଇ ଜାଗାରେ 4 ଦିନରୁ 5 ଦିନ ଧରି ସେଇଠି ସର୍ଚ୍ଚ ଅପରେସନ୍ ଚାଲିଥିଲା। ତାର ଅପଡେଟ୍ସ ବି ଦିଆ ହେଉଥିଲା ଚାଲିଥିଲା ବୋଲି। ଆଉ କିନ୍ତୁ ମାନେ ଆମେ ଦେଖନ୍ତୁ, ମାନେ ସେ ଗୋଟାଏ ସିପ୍ ନୁହଁ ଖାଲି, ସେ ସିପ୍, ସେ ରୁଟ୍ରେ ବି ବାକି ଦୁଇଟି ସିପ୍ ଆଉ MRCC, ଯେଉଁଟାକି ମରିସିୟସ୍ର ଗୋଟେ ମାନେ ଆମର କହିପାରିବା ସି ପେଟ୍ରୋଲିଂ ଟାଇପ୍ର, ସେମାନେ ମିଶିକି ସବୁ ଚପର୍ସ ଲଗେଇକି, ଇଏ ଲଗେଇକି, ସବୁ ଲଗେଇକି ଖୋଜିଥିଲେ ଯେହେତୁ, ବଟ୍ ବଡ଼ିଟା ମିଳିନଥିଲା। ଯଦି ବି ଗୋଟେ ଆକ୍ସିଡେଣ୍ଟ ହେଇଛି ସିପ୍ରେ କି ପଡ଼ିଯାଇଛି ପାଣିକୁ, ସେଟା ସିପ୍ର ରେସ୍ପନ୍ସିବିଲିଟି କି ସେମାନେ ଆମକୁ ଜଣେଇବା କଥା। ଏଇ ଯେଉଁ ସବୁ ରହସ୍ୟରେ ରହିଯାଉଛି କି ମିସିଂ, ମାନେ ଗୋଟେ ଲୋକ ଉଭାନ୍ତ ହେଇଯିବନି କୁଆଡ଼େ। ତ ତାପରେ ଯେଉଁ ସିପ୍ର
ମିସିଂର କାରଣଟା ଖୋଜି ପାଉନା।
ଆଜ୍ଞା, କାରଣଟା ଖୋଜି ପାଉନୁ। ଆଉ ଯଦି ବି ଗୋଟେ କମ୍ପାନୀ ଆକୁ ଗୋଟେ ଲାଇକ୍ ମେଣ୍ଟାଲି ଅନଷ୍ଟେବଲ୍ ପିଲାର ଆଙ୍ଗେଲ ଦେଖିବାକୁ ଚାହୁଁଛି, ମୁଁ ତାକୁ ପାଖାପାଖି 16ରୁ 17 ବର୍ଷ ହେଲାଣି ଜାଣିଛି। ଆଉ ମୁଁ ତାଙ୍କ ମା ତାଙ୍କୁ ଜନ୍ମ ଦେଇଛନ୍ତି, ଆଉ ଆମେ ସବୁ ଜାଣିଛୁ ସେ ଜିନିଷକୁ କେମିତି ହ୍ୟାଣ୍ଡେଲ୍ କରେ। ବହୁତ ମ୍ୟାଚୁଅର୍, ବହୁତ ମାନେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ଆଉ ମାନେ କିଛି ବି ପ୍ରୋବ୍ଲେମ୍ ହଉ, ସେ ବହୁତ ଷ୍ଟ୍ରଗଲ୍ ବି କରିଛି ଲାଇଫ୍ରେ। ମାନେ ସେ ସୈନିକ ସ୍କୁଲର ଷ୍ଟୁଡେଣ୍ଟ ଆଉ NCC cadet, ଆଉ ତାପରେ ସେ ଆମର NDA ପାଇଁ ବି ଆପ୍ଲାଏ କରିଥିଲେ SSBରେ, ଯେହେତୁ ତାଙ୍କର ସିଲେକ୍ସନ୍ ହେଇପାରିନଥିଲା। ସେ ତାପରେ ମର୍ଚାଣ୍ଟ ନେଭିରେ ଯିବାକୁ ଚାହୁଁଥିଲେ, କ୍ୟାପ୍ଟେନ୍ ହେବାକୁ ଚାହୁଁଥିଲେ। ଏତେ ସାରା କ୍ୟାରିୟରରେ ଇଏ ରଖିଛନ୍ତି। ଆଉ ଆମ ସହିତ ନର୍ମାଲି କଥା ବି ହେଉଥିଲେ ସବୁଦିନ ମାନେ।
ସେଇ କଥା ତ ପ୍ରଶ୍ନ ଉଠୁଛି, ଯେହେତୁ ଆପଣ ତାଙ୍କର ପିଲାବେଳର ସାଙ୍ଗ, ସିଏ ଆଗରୁ ଯେମିତି ନର୍ମାଲ ଥିଲେ, ସିପ୍କୁ ଯିବା ପୂର୍ବରୁ ବି ସେମିତି ନର୍ମାଲ ଥିଲେ ନା ତାଙ୍କ ଭିତରେ କିଛି ଆପଣ ଆବନର୍ମାଲ କିଛି ଲକ୍ଷ୍ୟ କରିଥିଲେ? କିଛି କୌଣସି ନା କୌଣସି କାରଣରୁ ସେ ଷ୍ଟ୍ରେସ୍ରେ ରହୁଥିଲେ କି?
ନାଇଁ, ସେ ମାନେ କୌଣସି କାରଣ ଯୋଗୁଁ ଷ୍ଟ୍ରେସ୍ରେ ଥିଲା ଭଳିଆ ଆମକୁ ଜଣା ପଡ଼ିନାହିଁ। ଆଉ ସେ ଖାଲି ମୋତେ ଖାଲି ଗୋଟେ କଥା କହିଥିଲେ କି ଯେଉଁ ଅଜା ଆଈ କି କିଛି ଦିନ ହେଲା ପଳେଇ ଯାଇଥିବେ ଘରକୁ, ତ ମାମା ଥିବେ ଘରେ, ତାଙ୍କୁ ଯାଇକି ଦେଖା କରିବୁ। ଆଉ ତାପରେ ତ ସିଏ ତାର ନିଜ ତାଙ୍କ ନିଜ କ୍ୟାରିୟରର ଆଗକୁ ଯେଉଁ ମାନେ କ୍ୟାରିୟର ଗ୍ରୋଥ୍ ଉପରେ ଫୋକସ୍ କରୁଥିଲେ। ଆଉ ଜଣେ ଯଦି ନିଜ କ୍ୟାରିୟର ବିଷୟରେ ଏତେ ଭାବୁଛି, ନିଜେ ଏତେ ଇଏ କରୁଛି, କିଛି ମେଣ୍ଟାଲି ଷ୍ଟ୍ରେସ୍ରେ ବି ନାହିଁ। ତାଙ୍କ କାମ ବି ବହୁତ ପରଫେକ୍ଟ। ମାନେ ଆମକୁ ଶୁଣିବାକୁ ମିଳିଥିଲା କି ସିଏ ତାଙ୍କ କାମ ଯୋଗୁଁ ବହୁତ ମେରିଟ୍ ବି ପାଉଥିଲେ, ଲାଇକ୍ ତାଙ୍କ ସିନିୟର ମାନଠୁ, ମାନେ ତାଙ୍କ କମ୍ପାନୀ ତାଙ୍କୁ ଏକ୍ସଟ୍ରା କିଛି କ୍ରେଡ଼ିଟ୍, କିଛି ପଇସା ହିସାବରେ କିଛି ଇଏ ଦିଅନ୍ତି, ତାଙ୍କ ସାଲେରୀରେ ଏକ୍ସଟ୍ରା କ୍ରେଡ଼ିଟ୍ସ ବି ଦିଅନ୍ତି। ଆଉ ତାଙ୍କ ସିନିୟର ମାନଙ୍କ ସହିତ ବି ବହୁତ ଭଲ ରିଲେସନ୍ ଥିଲା ତାଙ୍କର। ସିଏ ଆମକୁ ମାନେ ଜେନେରାଲି ଡେଲି କଥା ହେଲେ ସେ କୁହନ୍ତି ତାଙ୍କ ଚିଫ୍ ଅଫିସର, ତାଙ୍କ କ୍ୟାପ୍ଟେନଙ୍କ ବିଷୟରେ।
ଆପଣ ଶେଷ ଥର ପାଇଁ ସିଦ୍ଧାର୍ଥଙ୍କ ସହିତ କେବେ କଥା ହେଇଥିଲେ ଆଉ ସେ କ'ଣ କହିଥିଲେ ଆପଣଙ୍କୁ?
ଶେଷ ଥର ପାଇଁ ମୁଁ ସାର୍ଥକ ସହିତ କଥା ହେଇଥିଲି 2 ତାରିଖ ଦିନ ରାତି 10:30 ପାଖାପାଖି। ସିଏ ମୋତେ କଲ୍ କରି, ନର୍ମାଲି କଲ୍ କରି, ମୋତେ ଆଗ 7:30 ବେଳେ କଲ୍ କରିଥିଲେ। ମୁଁ ଗୋଟେ ଜୁମ୍ ମିଟିଂରେ ଥିଲି, ମୁଁ କଲେଜରେ ପଢ଼ୁଛି ଯେହେତୁ, ତ ମୁଁ ତାଙ୍କ କଲ୍ କାଟିଦେଇ ମୁଁ ମେସେଜ୍ କରିଥିଲି କି ମୁଁ ଟିକେ ମିଟିଂରେ ଅଛି, ମୁଁ ତୋତେ କଲ୍ କରୁଛି ପରେ। ତ ମୋତେ 10:30 ବେଳେ କଲ୍ କଲା। କଲ୍ କରି କହିଲା କି ନର୍ମାଲି କି ଯେମିତି ଗୋଟେ ସାଙ୍ଗ ସାଙ୍ଗକୁ କୁହେ, ତୋତେ ଟାଇମ୍ ହେଉନି ଆଜିକାଲି କଲ୍ ଉଠେଇବାକୁ, ନାଇଁ, ସେମିତି ମଜା କରି କହିଥିଲେ। ତାପରେ ମୋତେ କହିଲେ କି ମାନେ ମୋତେ ପଚାରିଲେ ମୋ କଲେଜରେ କ'ଣ ଚାଲିଛି, ମୋ କ'ଣ ପଢ଼ାପଢ଼ି, ମୋର ଏଇନା ପ୍ରି ପ୍ଲେସମେଣ୍ଟ ଇୟର୍, ତ ମୋର ଟ୍ରେନିଂ ଚାଲିଛି ଏଇନା, ତ କେଉଁଠି କେଉଁଠି ଆପ୍ଲାଏ କଲୁଣି, କ'ଣ କଲୁଣି, ସେସବୁ ଜିନିଷ ବିଷୟରେ ପଚାରିଲେ। ତାପରେ ମୋ ଘର ବିଷୟରେ ବି ପଚାରିଥିଲେ କି ଅଙ୍କଲ ଆଣ୍ଟିଙ୍କ ଦେହ କଥା କ'ଣ। ଆଉ ମୁଁ ତାଙ୍କୁ ଜଣେଇଥିଲି ମୋର ଯେହେତୁ ମାମୁଁଙ୍କର ଗୋଟେ ବାହାଘର ଥିଲା, ମୋ ମାମା ବାବା ଆସୁଥିଲେ ଭୁବନେଶ୍ୱର, ମୁଁ କହିଲି ମାମା ବାବାଙ୍କୁ ଦେଖା କରେଇବି ଆଣ୍ଟିଙ୍କ ସହିତ ନେଇକି। ସବୁ ଜିନିଷ ନର୍ମାଲି କଥା ହେଉଥିଲୁ ଆମେ। ଆଉ ତାପରେ ସେ କହିଲେ ବି କି ମାମା ବୋଧେ ଏଇନା ଅଜା ଆଈ ପଳେଇଥିବେ, ତ ମାମା ଏକୁଟିଆ ଥିବ, ଯାଇକି ତାକୁ ଟିକେ ଦେଖା କରିବୁ ଆଉ ତାଙ୍କ ପାଇଁ ମିଠା ମିଠା ନେଇକି ଯିବ ଖାଇବାକୁ, ମାନେ ଏମିତି ସେ ସବୁ ନର୍ମାଲି ସବୁ କଥା।
ଆପଣ ଏବେ କ'ଣ ସନ୍ଦେହ କରୁଛନ୍ତି, କ'ଣ ହେଇଥାଇପାରେ? ଆପଣ କେଉଁଠି ନା କେଉଁଠି ଗୋଟିଏ ଆଙ୍ଗେଲ କହିଲେ, ଯଦି ସିଏ ପଡ଼ିଯାଇଛି କି ଭୁଲବଶତଃ କ'ଣ ହେଇଯାଇଛି, ତାହେଲେ ଏସବୁ ଖବର ଆମକୁ ଜଣାଇ ଦିଆଯାଉ ନାହିଁ କାହିଁକି? ଆପଣଙ୍କର ପ୍ରାଇମେରୀ ଏବେ ସନ୍ଦେହ କ'ଣ ବଢ଼ୁଛି ଯେ କ'ଣ ହେଇଥାଇପାରେ?
ନିଶ୍ଚିତ ରୂପରେ ଗୋଟେ କିଛି ଗୋଟେ ରହସ୍ୟ ରହୁଛି ଯେଉଁଟା କମ୍ପାନୀ ଆମକୁ ଜଣାଉନାହିଁ। ହୁଏତ ତା ସିପ୍ ଭିତରେ ହିଁ ତାକୁ ରଖାଯାଇଛି ଇଏ କରି ବନ୍ଦୀ ବନାଇକି କିଛି ସେମିତି କରିକି, କି ତାକୁ ସିଏ ହୁଏତ ଯଦି କେଉଁଠି ଭୁଲରେ ପଡ଼ିଯାଇଛି, ତାକୁ ଖୋଜା ଯାଇପାରୁନାହିଁ। ଆଉ ଆମେ ସେଇଥିପାଇଁ ଆମର ଡିମାଣ୍ଡ ରହୁଛି ସରକାରଠୁ ଆଉ ସବୁ ମାନେ ହାୟର ଅଫିସିଆଲଠୁ, ଯେଉଁଠି ବି ଏଇନା ସିପ୍ ଲାଗୁଛି, ଯେଉଁ ପୋର୍ଟରେ ବି ଲାଗୁଛି, ସେଠି ଗୋଟେ ପ୍ରପର୍ ଏନକ୍ୱାରି ହଉ, ମାନେ ଆମର ଫରେନ୍ସିକ୍ ଇନଭେଷ୍ଟିଗେସନ୍ କରିକି ଆଉ ସେ ଡଗ୍ ସ୍କ୍ୱାଡ଼ ବି ୟୁଜ୍ କରିକି ସବୁ ଗୋଟେ ସାଇଣ୍ଟିଫିକ୍ ଗୋଟେ ଇନଭେଷ୍ଟିଗେସନ୍ ହଉ, ଜଣାପଡ଼ୁ କି ଜିନିଷଟା ହେଲା କ'ଣ, କେମିତି ସବୁ, ସେ CCTV record ସବୁ, କ୍ରୁ ମେଟ୍ସ, କ୍ରୁ ମାନଙ୍କର ବି ବୟାନ ନିଆଯାଉ କି କ'ଣ ହେଇଥିଲା, କ'ଣ କଥାବାର୍ତ୍ତା ହେଇଥିଲା, ସବୁ ଜିନିଷ।
ଆପଣ କହିବା କଥା ଯେଉଁ ଅପରେସନ୍ ହେଉଛି, ଠିକ୍ ସେ ଅପରେସନ୍ ହେଉନାହିଁ, ସେଥିପାଇଁ ତ ଆପଣମାନେ ନିବେଦନ କରୁଛନ୍ତି ସରକାରଙ୍କୁ। ଆପଣ କିଛି ଦିନ ପୂର୍ବରୁ ସରକାରଙ୍କୁ ଭେଟ ହେଇଛନ୍ତି ପରିବାର ଲୋକେ, କ'ଣ କହିଲେ ସରକାର, କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ଆମେ ତ ଏଇନା ଦେଖନ୍ତୁ, ସିପ୍ ଭିତରେ କ'ଣ, ମାନେ ସିପ୍ ଭିତରେ ତ ଟୋଟାଲ୍ ତାଙ୍କର 21 ଜଣ କ୍ରୁ ମେମ୍ବର ଥିଲେ ସାର୍ଥକଙ୍କୁ ମିଶେଇକି। ତ ଏଇନା ସିପ୍ର ଭିତରର ଇନଭେଷ୍ଟିଗେସନ୍ ବିଷୟରେ ସେମାନେ ଖାଲି କହିପାରିବେ କି ସେ 20 ଜଣ ଯାହା କହିବେ ଆମେ ସେୟା ମାନିବାକୁ ବାଧ୍ୟ। ତ ଏଇନା ତ ସେଇଥିପାଇଁ ଆମେ ଡିମାଣ୍ଡ କରୁଛୁ ଗୋଟେ ପ୍ରପର୍ ଏନକ୍ୱାରି ସେ ସିପ୍ର ଆଉ ସିପ୍ ମାନେ କ୍ରୁ ମେମ୍ବର୍ସଙ୍କର ସବୁ ପ୍ରପର୍ ଇନଭେଷ୍ଟିଗେସନ୍। ଆଉ ତାପରେ ଆମେ ବି ଦେଖା କରିଥିଲୁ ଏଇନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଯାଇକି ତାଙ୍କ ଗ୍ରିଭାନ୍ସ ସେଲ୍ରେ, ଆଉ ସେ ତାଙ୍କ ମା ଆଉ ତାଙ୍କ ମାମୁଁ ବି ଯାଇଥିଲେ। ତ ମୁଖ୍ୟମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଛନ୍ତି କି ଭଗବାନଙ୍କ ଦୟାରୁ ସିଏ ଠିକ୍ ଥିବ ଆଉ ତାକୁ ସରକାର ମାନେ ତାର ପ୍ରପର୍ ଇଏ ୱେରେ ତାକୁ ଇନଭେଷ୍ଟିଗେଟ୍ କରିକି ତାକୁ ସୁରକ୍ଷିତ ଘରକୁ ଫେରା ଦିଆଯାଏ ବୋଲି ସେ ଆମକୁ ଆଶ୍ୱାସନା ଦେଇଛନ୍ତି।
ଆପଣଙ୍କୁ ଲାଗୁଛି ଯେଉଁ ସରକାର ଆପଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏବେ ତତ୍ପର ଅଛି ସରକାର, ସେ ଦିଗରେ ଟିକେ ବେଶୀ ଧ୍ୟାନ ଦେଉଛି ବୋଲି ଆପଣଙ୍କୁ ଅନୁଭବ ହେଉଛି?
ଅବଶ୍ୟ, ଅବଶ୍ୟ, ବହୁତ ମାନେ ବହୁତ ତତ୍ପର ଅଛି ସରକାର। ସେମାନେ ଆମ ସହିତ ଡାଇରେକ୍ଟଲି କଣ୍ଟାକ୍ଟ କରୁଛନ୍ତି ଆଉ ସେମାନେ ଆମ ସାମ୍ନାରେ ବି ଦିଲ୍ଲୀ ଡାଇରେକ୍ଟ ସେଣ୍ଟରକୁ କଲ୍ କରି ଏସବୁ ଜଣେଇଥିଲେ ଏସବୁ ବିଷୟରେ। ଆଉ ଆମର ଏକ୍ସଟର୍ନାଲ୍ ଆଫେୟାର୍ସ ମିନିଷ୍ଟ୍ରି ହଉ, ଆମର ସିପିଂ ମିନିଷ୍ଟ୍ରି ହଉ, ସେମାନେ ବି ଲାଗିଛନ୍ତି ଏଇ ଜିନିଷରେ ଇଏ ମାନେ କଣ୍ଟାକ୍ଟ କରିବାରେ। ସେ ସିଙ୍ଗାପୁର ସରକାରଙ୍କୁ ହଉ, ତାଙ୍କୁ ମାନେ ତାଙ୍କ ସହିତ କଣ୍ଟାକ୍ଟ କରି ଏଇସବୁ ଇନଭେଷ୍ଟିଗେସନଟା ବହୁତ ଜଲ୍ଦି ହଉ ଆଉ
କାହିଁକିନା ଏଇଠି ତ କଥା ଉଠୁଛି ଯେ ଦିନ ପରେ ଦିନ ବିତି ଚାଲିଛି, ଯଦି ସାର୍ଥକ ମହାପାତ୍ର ତଳେ ପଡ଼ିଯାଇଥିବେ, ଯେତିକି ଦିନ ହେଲାଣି ଖୋଜା ଚାଲିଛି, ବୋଧେ ତ ଏତେ ଦିନ ବହୁତ ଦିନ ଗଡ଼ିଗଲାଣି ତାକୁ ନେଇକି।
ବହୁତ ଦିନ ଗଡ଼ି ଯାଇଛି। ତ ଆମର ତ ମେନ୍ ଯେଉଁ ଡାଉଟଟା ରହୁଛି ଯେ ଏତେ ସର୍ଚ୍ଚ ହେଲା ସେ ପାଣିର ଇଏର, ତ ଆମକୁ ଗୋଟେ ମାନେ ଜେନେରାଲି ମିଳିଯାଏ ଯଦି ବି ସେ ପାଣିରେ ପଡ଼ିଯାଇଥିବେ ତ ମିଳିଯାଏ ଯିବା କଥା, କିନ୍ତୁ ଯେହେତୁ ମିଳୁନି। ଆଉ ତାପରେ କମ୍ପାନୀର ବି ଏମିତି ଷ୍ଟେଟମେଣ୍ଟ ସବୁବେଳେ ଚେଞ୍ଜ ହେଉଛି। ଫାର୍ଷ୍ଟ ଷ୍ଟେଟମେଣ୍ଟ ଅଲଗା ଦେଲେ, ସେକେଣ୍ଡ ଷ୍ଟେଟମେଣ୍ଟ, ତାପରେ ଆମେ ତାଙ୍କୁ ଯେତେବେଳେ ପଚାରିଲୁ, ସେମାନେ ଖାଲି କହୁଛନ୍ତି କି ମିସିଂ ଅଛି, ତାପରେ ଆଉ ସେ ରୁମ୍ରୁ ବାହାରିଲା ପରେ କୁଆଡ଼େ ଗଲା ଆମେ ଜାଣିନୁ। ତ ମାନେ ଏଇଟା ତ ଗୋଟେ ମାନେ କି ଗୋଟେ ତାଙ୍କର ଯେଉଁ ନେଗ୍ଲିଜେନ୍ସଟା ରହୁଛି, ସେଇଟା ବି ଗୋଟେ ମାନେ ସମସ୍ତଙ୍କ ସାମ୍ନାକୁ ଆସୁ କି ଯଦି ଆପଣଙ୍କ ସିପ୍ରୁ କି ନର୍ମାଲି ଏମିତି ପଡ଼ିଯାଉଛି ପାଣିରେ ଭୁଲବଶତଃ ହଉ, ତ ଆପଣ କ'ଣ ଜାଣିପାରିବେନି? ସେ ମୋତେ ଗୋଟେ ଆନ୍ସର୍ ଦେଉଛନ୍ତି କି ନାଇଁ, ଆମେ ଜାଣିପାରିବୁନି। ଏଇଟା ଗୋଟେ ମାନେ ଫାଇନାଲ୍ ଷ୍ଟେଟମେଣ୍ଟ କି ଆପଣ ଗୋଟେ ଏଡ଼େ ବଡ଼ କମ୍ପାନୀ ଚଲାଉଛନ୍ତି, ଜାହାଜରେ ଯିବା ଆସିବା କରୁଛନ୍ତି, ଏଇଟା ଗୋଟେ ମାନେ ନର୍ମାଲ ରାସ୍ତା ଉପରେ ଗାଡ଼ି ଚଲାଇବା କଥା ତ ନୁହଁ। ତ ଏତେ ସବୁ ନେଗ୍ଲିଜେନ୍ସ ଯେଉଁ ରହୁଛି, ସେଇ ଜିନିଷଟା ବି ସାମ୍ନାକୁ ଆସୁ ସମସ୍ତଙ୍କର।
ଏତେ ଦିନ ହେଲାଣି ସାଙ୍ଗଠୁ ଦୂରରେ ରହିବା, ଏବେ ନିଜର ପର୍ସନାଲ ଫିଲିଙ୍ଗସ୍ କ'ଣ? କେତେ ସାର୍ଥକକୁ ମିସ୍ କରୁଛନ୍ତି?
ମୁଁ ମାନେ ମୁଁ ସେଇଟା କହିବି ପାରୁନି କି ମାନେ କେତେ ମିସ୍ କରୁଛି ତାକୁ।
ଗୋଟିଏ ପିଲାବେଳର ସାଙ୍ଗ ଯେତେବେଳେ ତା ସହିତ ବଢ଼ିଛି ଜଣେ, ତା ସହିତ ଖେଳିଛି, ତା ସହିତ ପାଠ ପଢ଼ିଛି, ଆଉ ଆଜି ଯେତେବେଳେ ସେଇ ସାଙ୍ଗକୁ ଖୋଜିବା ପାଇଁ ସେ ଦିନ ପରେ ଦିନ ଗଡ଼ି ଚାଲିଛି, ସାଙ୍ଗର ପତ୍ତା ମିଳୁନି, ଗୋଟିଏ ସାଙ୍ଗର ଅବସ୍ଥା, ନିଜର ଫିଲିଙ୍ଗସ୍ କେମିତି ଥିବ ଆମେ ବୁଝିପାରୁଛୁ। ଆମେ ତ ଭଗବାନଙ୍କୁ ପ୍ରେ କରିବୁ ଯେ ସାର୍ଥକ ମିଳିଯାଆନ୍ତୁ, ଆପଣଙ୍କ ସାଙ୍ଗ ଆପଣଙ୍କୁ ମିଳିଯାଆନ୍ତୁ, କାହିଁକିନା ଓଡ଼ିଆ ପୁଅ ସାର୍ଥକ ମହାପାତ୍ର ନିଖୋଜ ଅଛନ୍ତି। ଗୋଟିଏ ଓଡ଼ିଆର ସୁଯୋଗ୍ୟ ସନ୍ତାନକୁ ଆଜି ଓଡ଼ିଶା ହରେଇଛି, ଆଉ କେଉଁଠି ସିଏ ମଝି ସମୁଦ୍ରରେ ହଜିଯାଇଛି, କେହି ତାର ପତ୍ତା ପାଉନାହାନ୍ତି। ସରକାର ଲାଗିଛନ୍ତି, କେନ୍ଦ୍ର ସରକାର ଲାଗିଛନ୍ତି, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଗୋଟିଏ ନାବିକ ଯିଏ ଆପ୍ରେଣ୍ଟିସ୍ କରିବା ପାଇଁ ଯାଇଥିଲେ, କିଛି ଦିନ ପରେ ଫେରି ଆସିଥାନ୍ତେ, ତାଙ୍କର ଲକ୍ଷ୍ୟ ଥିଲା ମୁଁ କ୍ୟାପ୍ଟେନ୍ ହେବି, ବଡ଼ ମଣିଷ ହେବି ଆଉ ଓଡ଼ିଶା ପାଇଁ କିଛି କରି ଦେଖେଇବି, କିନ୍ତୁ ଆଜି ଶେଷରେ ମଝି ସମୁଦ୍ରରେ ସେ ନିଖୋଜ ହେଇଯାଇଛନ୍ତି। ଆଜି କାନ୍ଦୁଛି ପରିବାର ବର୍ଗ, ହରେଇଛି ସାଙ୍ଗ, ସବୁକିଛି ଆଜି ଶୂନଶାନ ହେଇଯାଇଛି। ଆଜି ସେଇଥିପାଇଁ ତ ଭିଏସ୍ଏସ୍ ନଗରରେ ସମସ୍ତେ ପ୍ରାର୍ଥନା କରୁଛନ୍ତି ସାର୍ଥକ ମହାପାତ୍ର ମିଳିଯାଆନ୍ତୁ। ଆମେ ମଧ୍ୟ ପ୍ରାର୍ଥନା କରିବୁ ଯେ ସାର୍ଥକ ମହାପାତ୍ର ଯେଉଁଠି ବି ଅଛନ୍ତି ଜଲ୍ଦି ମିଳିଯାଆନ୍ତୁ। ଭୁବନେଶ୍ୱରରୁ ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.